ଯୁବପିଢ଼ିଙ୍କ ପ୍ରୟାସରେ ରକ୍ତଦାନ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସ୍ଥାନୀୟ ବାସିନ୍ଦା ମନୋହର ସାହୁ, ଯୋଗେଶ ସାହୁ, ବିନୟ ସାହୁ, ପ୍ରକାଶ ସାହୁ, ଭୋଲେ ସାହୁ, ସଞ୍ଜୟ ସାହୁ, ବାହାଲ ସାହୁଙ୍କ ସମ୍ମାନିତ ଅତିଥି ରୂପେ ଆସିଥିବା କୁଆଁରମୁଣ୍ଡା ବ୍ଲକ ବିଡିଓ ପୀୟୂଷ ଲେହେରଙ୍କ କରକମଳରେ ବିଭିନ୍ନ ରୋଗୀଙ୍କୁ ଅସୁବିଧା ରକ୍ତଦାନ କରିଥିବା ଲୋକଙ୍କୁ ଫୁଲହାର ପିନ୍ଧାଇ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ବିଡିଓ କହିଲେ ଯେ ଏହି ବ୍ୟକ୍ତିବିଶେଷଗଣ ଭବିଷ୍ୟତରେ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ରକ୍ତଦାନ କରି ଦେଶର ମାତୃକର ସେବା କରିବା ସହ ଅଞ୍ଚଳର ନାମକୁ ଉଚ୍ଚ କରିବାର ପ୍ରୟାସ କରିବା ସହ ଏଭଳି କାର୍ଯ୍ୟକ୍ରମ ଆୟୋଜନକୁ ଉତ୍ସାହିତ କରିବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ସ୍ଥାନୀୟ ବୁଦ୍ଧିଜୀବୀ ମହଲ ସହିତ ଲଲିତ ସାହୁ, ଜଗବନ୍ଧୁ ସାହୁ, ପ୍ରସନ୍ନ ସାହୁ, ବନବିହାରୀ ସାହୁ, ପତରିଶ ତେଟେ, ମନୋଜ ସାହୁ, ସଞ୍ଜୁ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବାରେ ଗୁରୁଦାୟିତ୍ୱ ସମ୍ପନ୍ନ କରିଥିଲେ। ରାଉରକେଲାରୁ ସଞ୍ଜୀବ ପାଣିଙ୍କ ରିପୋର୍ଟ, ଏସିଆ ରିପୋର୍ଟର୍ସ।
ମୁଁ ନାଁ ପଢ଼ିବି, ସେମାନେ ଆମର ବିଡିଓ ମହାଶୟଙ୍କ ପାଖରେ ଉପସ୍ଥିତ ହେବେ। ଏକରେ ମନୋହର ସାହୁ, ଦୁଇରେ ବାହାଲ ସାହୁ, ତିନିରେ ଭୋଲେଶଙ୍କର ସାହୁ, ଯୋଗେଶ୍ୱର ସାହୁ, ବାସୁଦେବ ସାହୁ, ରୂପାନନ୍ଦ ସାହୁ, ସଞ୍ଜୟ ସାହୁ, ପ୍ରକାଶ ସାହୁ। ଯାହାର ଯାହାର ନାଁ ହେଲା ଆସ।
ଘଣ୍ଟା ଦୁଠୁ।
ମନୋହର ସାହୁ।
ମନୋହର ସାହୁ।
ଭୋଲାଶଙ୍କର ସାହୁ।